ଶ୍ରୀଗୁଣ୍ଡିଚାରେ ପହଞ୍ଚି ପାରିଲାନି ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ। 3 ଦିନ ପରେ ବି ଶ୍ରୀଗୁଣ୍ଡିଚାରେ ପହଞ୍ଚି ପାରିନଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରାର ତୃତୀୟ ଦିନ।
ସେମିତିରେ
ପ୍ରଥମ ଦିନରେ ରଥ ମାତ୍ର ଅଳ୍ପ ବାଟ ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ଅଟକି ରହିଥିଲା। ଦ୍ୱିତୀୟ ଦିନରେ ରଥ ଟଣାଯାଇଥିବା ବେଳେ ଏହା ବାମକୁ ମାଡ଼ିଯାଇ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ନିକଟରେ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ଟାଣିବାକୁ ପ୍ରୟାସ କରିଥିଲେ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ରଥଟଣା ବନ୍ଦ ରହିଥିଲା। ଆଜି ତୃତୀୟ ଦିନରେ ପୋଲିସ ପ୍ରଶାସନ, ସେବାୟତ, ଶ୍ରଦ୍ଧାଳୁ ଓ ସାମାଜିକ ସଂଗଠନ ରଥ ଟାଣିବାକୁ ପ୍ରୟାସ କରି ବିଫଳ ହୋଇଛନ୍ତି। ପାରାଦୀପରୁ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ରଥକୁ ଘୁଞ୍ଚାଇ ଟାଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ତୃତୀୟ ଦିନ ମଧ୍ୟ ରଥ ଶ୍ରୀଗୁଣ୍ଡିଚାରେ ଲାଗିନଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ପହଞ୍ଚିଛି।